ମା ମାଟି ହେଲେ ବାପା ଆକାଶ, ଆସୁ ଯେତେ ଝଡ଼ି ବତାସ, ବାପା ଦେଇଥାନ୍ତି ସାହସ। ଏ ଦୁନିଆ ସେତେବେଳେ ହାରିଯାଏ ଯେପର୍ଯ୍ୟନ୍ତ ମୋ ବାପାଙ୍କ ସାହସ ମୋ ସାଥିରେ ଥାଏ। ଓଡ଼ିଶା ଶାସନରେ ନୂଆ ଅଧ୍ୟାୟ ଆରମ୍ଭ ହୋଇସାରିଛି। ସରିଛି ବାପାଙ୍କ ଯୁଗ, ଏବେ ପିଲାଙ୍କ ଶାସନ। ନୂଆ ସଂକଳ୍ପ, ଜନତାଙ୍କ ପାଇଁ କିଛି କରି ଦେଖାଇବାର ଦୃଢ ପ୍ରତିଜ୍ଞା। ପୁରୁଣା ଶାସନ ଶେଷ, ଆରମ୍ଭ ନୂଆ ଅଧ୍ୟାୟ, ନୂଆ ସଂକଳ୍ପ। ରାଜନୀତି ଆକାଶର ଭବିଷ୍ୟତ ଏବେ ମଇଦାନରେ। କିଏ ନିଜ ବାପାଙ୍କ ସ୍ମୃତିକୁ ଧରି ବିଧାନସଭା ଆସିଛନ୍ତି ତ ଆଉ କିଏ ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି। ମନେ ପକାଇ କିଏ କାନ୍ଦୁଛନ୍ତି ତ କିଏ ମୁଣ୍ଡିଆ ମାରି ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି। ଆଉ ମନେ ପଡୁଛନ୍ତି କାଲି ଭଳି ବାପାଙ୍କ ହାତ ଧରି ସ୍କୁଲ ଯାଉଥିଲେ, ଆଜି କିନ୍ତୁ ବିଧାନସଭାକୁ ଆସିଛନ୍ତି ନବନିର୍ବାଚିତ ବିଧାୟକ ଓ ବିଧାୟିକା ହୋଇ। 17ତମ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ଦେଖିବାକୁ ମିଳିଥିଲା କିଛି ନିଆରା ଦୃଶ୍ୟ। ସମସ୍ତଙ୍କ ଉତ୍ସାହ ଥିଲା କିଛି ନିଆରା। ନୂଆ ଆଶା ଆକାଂକ୍ଷା ଭରିଥିଲା ପୁରା ପରିବେଶ। ଚଳିତ ବିଧାନସଭାରେ ସର୍ବକନିଷ୍ଠ ବିଧାୟିକା 26 ବର୍ଷୀୟ ଉପାସନା ମହାପାତ୍ର, ଯାହାଙ୍କ କାନ୍ଧରେ ବ୍ରହ୍ମଗିରି ବିକାଶର ଗୁରୁଦାୟିତ୍ୱ ରହିଛି। ଜନତା ତାଙ୍କଠୁ ଅନେକ କିଛି ଆଶା ରଖିଛନ୍ତି। ମାଟିର ଝିଅ ବିଧାୟିକା ହୋଇଛନ୍ତି, ମାଟି ପାଇଁ ଅନେକ କିଛି କରିବେ।
ଆଜ୍ଞା, ପାଖାପାଖି 30 ବର୍ଷ ପରେ ଏଇ MLA ID card, ବାବାଙ୍କର 1995 ମସିହାର ପ୍ରଥମ MLA ID card ତାଙ୍କର ଏଇ କିମ୍ବଦନ୍ତୀ ସାଥିରେ ନେଇକି ଆସିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କହି ରଖିଥିଲି, ବିଧାନସଭା ଭିତରେ ଯେତେବେଳେ ମୁଁ ପ୍ରବେଶ କରିବି ସେତେବେଳେ କେବଳ ମୁଁ ନାହିଁ, ଆପଣ ସମସ୍ତଙ୍କର ସ୍ୱପ୍ନ, ଆଶା, ଅଭିଳାଷା, ଆପଣମାନଙ୍କ ସାହସ ମଧ୍ୟ ପ୍ରବେଶ କରିବ। ବ୍ରହ୍ମଗିରି ଜନସାଧାରଣଙ୍କ ଆଶୀର୍ବାଦ ଏବଂ ମୋ ବାବାଙ୍କ ଆଶୀର୍ବାଦ ନେଇକି ବିଧାନସଭାରେ ପ୍ରବେଶ କରିବାକୁ ଯାଉଛି।
ନିଜେ ବାପାଙ୍କ ସ୍ମୃତିକୁ ଧରି ବିଧାନସଭାକୁ ଆସିଥିଲେ ନବନିର୍ବାଚିତ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ବାପା ଲୁଲୁ ମହାପାତ୍ରଙ୍କ 1995 ମସିହା ପ୍ରଥମ ବିଧାନସଭା ଆଇଡି କାର୍ଡ ଧରି ବିଧାନସଭାକୁ ପ୍ରବେଶ କରିଥିଲେ, ଯାହା ଅନେକଙ୍କୁ କରିଥିଲା ଭାବବିହ୍ୱଳ। ମନେ ପଡ଼ିଥିଲେ ଦିବଂଗତ ନେତା ଲୁଲୁ ମହାପାତ୍ର। ଓଡ଼ିଶାର ଐତିହ୍ୟ ପୁରୀର ଦାୟିତ୍ୱକୁ ଦୁଇ କାନ୍ଧରେ ଧରି ବିଧାନସଭାକୁ ପ୍ରବେଶ କରିଥିଲେ ମହେଶ୍ୱର ମହାନ୍ତିଙ୍କ ଆସନ ପୁରୀରୁ ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିବା ପୁଅ ସୁନୀଲ ମହାନ୍ତି। ମନେ ପଡ଼ିଥିଲେ ବାପା। ବାପା ଶିଖାଇଥିଲେ ରାଜନୀତିର ପ୍ରାରମ୍ଭିକ ପାଠ।
1995 ମସିହାରେ ମୋର ମନେ ପଡୁଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେତେବେଳେ ପ୍ରଥମ ଥର ବିଧାୟକ ହେଲେ ପୁରୀରୁ, 1995 ମସିହାରେ ମଧ୍ୟ ବିରୋଧୀ ଦଳ ବିଧାୟକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ସମୟରେ ସରକାରୀ ଦଳର ବିଧାୟକମାନେ ଯାହା କରିପାରିବେ ନଥିବେ, ସେ ବିରୋଧୀ ଦଳର ବିଧାୟକ ଥାଇ ପୁରୀ ମାଟି ପାଇଁ ସେତିକି କାର୍ଯ୍ୟ କରିଛନ୍ତି ଯୋଉଟା ପୁରୀବାସୀ ଜାଣିଛନ୍ତି ଏବଂ ତାପରେ ମଧ୍ୟ ବାରମ୍ବାର ପୁରୀବାସୀ ତାଙ୍କୁ ତାଙ୍କ ପ୍ରତିନିଧି ବାଛିକି ପଠେଇଥିଲେ। ଆଜି ଠିକ୍ ସେଇଭଳି ସମୟଟେ ମୋତେ ଆଜି ଅନୁଭବ ହେଉଛି ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ପ୍ରଥମ ଥର ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ, ମୁଁ ମଧ୍ୟ ଆଜି ବିରୋଧୀ ଦଳର ବିଧାୟକ ଭାବରେ ଦାୟିତ୍ୱ ନେଇଛି ପୁରୀ ମାଟିର। ତେଣୁ ଯାହା କର୍ତ୍ତବ୍ୟ ରହୁଛି, ବିରୋଧୀ ଦଳ ହଉ କି ଶାସକ ଦଳର ହଉ, ବିଧାୟକର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ ତା ନିଶ୍ଚୟ ହେବ।
ବାପା ମଦନ ମୋହନଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହାରିଥିବା ମାନସ ଦତ୍ତ ପ୍ରଥମ ଥର ପାଇଁ ବିଧାନସଭାକୁ ପ୍ରବେଶ କରିଛନ୍ତି। ବାପାଙ୍କ ସହ ବିତିଥିବା ଅନେକ ମୁହୂର୍ତ୍ତକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ମାନସ। ବାଲେଶ୍ୱରବାସୀଙ୍କ ଆଶା ପୂରଣ କରିବି, ଜନସାଧାରଣଙ୍କ ସ୍ୱରକୁ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ଅନ୍ୟପଟେ ବିଧାୟକ ଥିବାବେଳେ ପୁଅ ବାପାଙ୍କୁ ଛାଡ଼ିବାକୁ ଆସୁଥିଲେ। ଆଜି କିନ୍ତୁ ବାପା ଜର୍ଜ ତିର୍କୀଙ୍କ ସହ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲେ ବୀରମିତ୍ରପୁରର ବିଧାୟକ ରୋହିତ ଜୋସେଫ ତିର୍କୀ। ମନେ ପକାଇଥିଲେ ସେ ବାପାଙ୍କର ଏହି ହାତ ଧରି ରାଜନୀତି ଶିଖିଥିଲେ, ଆଜି ଜନତାଙ୍କ ଆଶୀର୍ବାଦରୁ ବିଧାୟକ। ସେହିପରି ଭବାନୀପାଟଣାରୁ ବିଜୟୀ ହୋଇ ବିଧାୟକ ଭାବେ ପ୍ରଥମ ଥର ଲାଗି ବିଧାନସଭାକୁ ଆସିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ ସାଗର ଦାସ। ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ। ବାପାଙ୍କଠୁ ଶିଖିଛି ରାଜନୀତିର ଲଢ଼େଇ, ଏ ରାଜନୀତିର ମହାସଂଗ୍ରାମ ଜାରି ରହିବ। ଜନତାଙ୍କ ସାଥିରେ ଏ ସାଗର ସବୁବେଳେ ଥିବ ବୋଲି କହିଛନ୍ତି ଭବାନୀପାଟଣା ବିଧାୟକ। ଅନ୍ୟପଟେ କଟକ ବାରବାଟୀ ବିଧାୟକ ଭାବେ ଶପଥ ନେଇଛନ୍ତି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସ। ବାପାଙ୍କ ନୀତି ଆଦର୍ଶକୁ ସାଥିରେ ନେଇ ଆଗକୁ ଯିବାକୁ ନେଇଛନ୍ତି ସଂକଳ୍ପ। ଜଣେ ଉଚ୍ଚଶିକ୍ଷିତା ଜନପ୍ରତିନିଧି କଟକର ବିକାଶକୁ ଆଗେଇ ନେବେ ବୋଲି ଆଶା ରଖିଛନ୍ତି ଜନତା। ବାପାଙ୍କଠୁ ପଢ଼ିଥିବା ରାଜନୀତିର ପାଠକୁ କେତେଦୂର ମଇଦାନରେ ପ୍ରୟୋଗ କରୁଛନ୍ତି ପୁଅ ଝିଅ, କେତେ କରୁଛନ୍ତି କମାଲ, କିଭଳି ଜନତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିପାରୁଛନ୍ତି, କିଭଳି ଜିଣୁଛନ୍ତି ଜନତା ଜନାର୍ଦ୍ଦନଙ୍କ ମନ, ଛାପ ଛାଡ଼ୁଛନ୍ତି ନା ଆଗାମୀ ରାଜନୀତିରେ ମଳିନ ପଡ଼ୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଅପେକ୍ଷା କେବଳ ସମୟକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।